Maybach music.
Can anybody out there hear me? Hear me? 'Cause I just wanna say.
ଭଲ କି? ପତି ଦିଅ।
ନମସ୍ତେ ଅଷ୍ଟରେ ମୁଖମାର୍ଜନ, ସପ୍ତମେ ଯୁଗ୍ନେ କଞ୍ଚେ, ଅଷ୍ଟମେ ବାଦନ ଗୁରୁ, ନବମ ଘଟ ପ୍ରକମ୍ପିତ, ଦଶମେ ମୂର୍ଚ୍ଛନା ଶୈବ ଇତି ଶ୍ରୀ ସଂକୀର୍ତ୍ତନ। ବର୍ତ୍ତମାନ ଆମେ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିବା। ତାହେଲେ ଆମେ ସେଇ
ଜୟ।
ଘେନି ପାର୍ବତୀଙ୍କୁ କୋଳେ ବିଜୟ କଲେ। ପୁତ୍ରୀକୁ ପୁତ୍ର ଦାନ ବାବା ଦେଇପାର ପଞ୍ଚାନନ।
ପୁତ୍ରୀକି ପୁତ୍ର ଦାନ ବାବା ଦେଇପାର ପଞ୍ଚାନନ।
କାମନା ହେଲେ ପୂରଣ ଦିଅ ଦର୍ଶନ। ଚମ୍ପାବତୀ ପୁରେ ଘର ବାବା, ଚମ୍ପା ପୁଷ୍ପ କଲହାର। ଚମ୍ପାବତୀ ପୁରେ ଘର ବାବା, ଚମ୍ପା ପୁଷ୍ପ କଲହାର। ଚମକାଇ ତିନି ପୁରର ଭ୍ରମଣ କର। ଆନନ୍ଦେ ହର ପାର୍ବତୀ।
ଆନନ୍ଦେ ହର ପାର୍ବତୀ ଗୋ।
तुम्हारा घोड़ा क्या हो गया?
गिर गया हो।
गिर गया? बाप रे, घोड़ा क्या खा गई?
जम का रोटी।
जम का रोटी खाएगा। और क्या खाएगा?
आलू
चॉकलेट खाएगा।
गादी खाता है।
वो गादी खाता है। और क्या खाता है? चुआ फल खाता है। और तुम लोग क्या खाता है? वो केला खाता है। केला। घोड़ा को दे दे, तार घोड़ा वाला को भी दे दे, पठाई दे। ହଁ, ଘୁଡ଼ିକି ବି ଦଉଛୁ ନାଇଁ? ଘୋଡ଼ାକୁ ଦେଇକିରି ଘୁଡ଼ିକି ଦେଇକିରି ପଠା। वो केला वाला है,
लंबा केला।
लंबा केला है। हाँ, तो घोड़ा को
घोड़ा गिर जाएगा।
हाँ, एक दम में दो दम में।
आप कहाँ बोलेंगे?
तीन दम में मतलब चार दम में राजा, चार दम में राजा, बस बस, एक तारीख के पास हो जाए।
ଚାହିଁ। ଏ ଭବାନୀ ଶୁଣ ମୋ ଝିଅକୁ ବିବାହ ଯେ ହୋଇବ ବାଜେ ତାକୁ ଦେବି ମୁଁ ବିହା। ବଶିଷ୍ଠ ବୋଇଲେ ଶୁଣରେ ହାଡ଼ିପା, ତୁ ତ ଅଟୁ ଲେଞ୍ଚ ଜାତି, ତୋ ଝିଅକୁ ବିବାହ କେମନ୍ତ ହୋଇବି ଯେ କିସ ବୋଲିବେ ଜଗ। ବଶିଷ୍ଠ ବୋଇଲେ ଶୁଣରେ ହାଡ଼ିପା, କିଛି ହେଲେ ଦିଅ ଋଣ ମୂଳ କଳନ୍ତର, ନେବୁଟି ତୋହର ଯେ ଆମେ କରିବୁ ବିହା। ବିହୁଣ ହୋଇଣ ଯେ ବିଷ୍ଣୁ ତାକୁ ଦେବି। ବାନ୍ଧି ବାନ୍ଧି ଧାନ କଳା ବୁନ୍ଦା ଭରି, ଭାଦ୍ରବ ହୋଇଲା ଶେଷ ଗର୍ଭ ବୁଜିଲା, ଆଶ୍ୱିନ ପଶିଲା ଯେ ପାଚି ନଦୀ ଶେଷ। ବିଧାନ ହୋଇଲା ସମ୍ପୂର୍ଣ୍ଣ। ଶୁଣ ଆହେ ସୁଜ୍ଞଜନ ଯେ ଶିବ ସେବିବ, ମୁକତି ଲଭିବ ହେ ସାହା ହେବେ ପଞ୍ଚ।
କାଁ କରୁଥିଲ ଏତେ ବେଲେ ଆଜି?
କାଁ କରୁଥିଲୁ?
ହଁ?
ନେଇଦଉ, ନେଇଦଉ ବୋଲା
ଆଜି ସଂକ୍ରାନ୍ତିଟା ତମେ ମୁକେ ମାରିଦବ ବୋ। ହଁ। ହବ ପିଲା?
ହବ ବାବା। ସେ ମାଝି କାଦୁକୁ ଧରି କାଁ କରୁଥିଲୁ ଘରେ ବୋ?
କହ ନାଇଁ ତ ବାବା।
ଓହୋ, ନାଇଁ ତ ବାବା, ଇଆଡ଼େ କାଦୁ କରୁଛନ୍ତି।
ଆରେ କାଦୁ ଗଲେ କାଁ କରିବୁ? ମୋର
ଘରେ ନାଇଁ ଥିଲା କାଠ ଜାତି, ନେଇ ଯାଇଥିଲି ନରକନିକି।
ସମ୍ବଲପୁର ମଗା ହେଇଛେ।
ହଁ।
ଠିକ କର, ଆଉ କାଁ କାଁ ଆଇଟମ
ପଖାଳ, ଲୁଣ ଲଙ୍କା ଆମ୍ବ ଆଚାର, ଲୁଣ ଲଙ୍କା ଲେମ୍ବୁ ଆଚାର। ଆଣିଅଛେ ସଜ ପଖାଳ, ଲୁଣ ଲଙ୍କା ଆମ୍ବ ଆଚାର, ଲୁଣ ଲଙ୍କା ଲେମ୍ବୁ ଆଚାର। ତାକୁ ବୁକଲା ବଜା ଆଣି ଦେଇଅଛେ ଦୁବୁଲା ବୁଲା।
ବରଗଡ଼ ଥାନା ପାଖେ ବନାଇମା ଘର। ବରଗଡ଼ ଥାନା ପାଖେ ବନାଇମା ଘର।
11:30 ହେଲାନ।
ଖଜୁରୀ ଗଛ
11:30 ହେଲାନ।
ଲଙ୍କାରେ ନାଇଁ ମାଂସ, ଚେପଟା ଭିତରେ ଲଙ୍କା ହାଲୋ ହାଲୋ କଲା ମାଂସ।
କାଁ ବୋଲଛି? ଏ ସଦରା କତରା ବସଲା ସାରି ଅଛି ସ୍ତ୍ରୀ କି ବୋଲି କହିବି, ଗାଳି ଦେବ ବୋଲି। ଏ କପିଳାସ ତେଜି, କପିଳାସ ବାସୀ ତେଜି ଈଶ୍ୱର, ତେଜି ଈଶ୍ୱର।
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 ଖରା ଚଇତରେ ହେଲ ବାହାର, ହେଲ ବାହାର।
ଖରା ଚଇତରେ ହେଲ ବାହାର, ହେଲ ବାହାର।
ଉମାକାନ୍ତ ହର, ଉମାକାନ୍ତ ହର।
ଉମାକାନ୍ତ ହର।
ଏ ଭାଇ ଢୁଲିଆ, ଏ ଗାଁର ପ୍ରଧାନ କେନ୍ ଆଡ଼େ ଗଲା? ପ୍ରଧାନ ଅଛି ଗୋ? ହାଁ? ଅଛି। ହଁ।
ହଉ, ହଉ, ହଉ। ଭଲେ ଥା, ଭଲେ ଥା, ଭଲେ ଥା।
ଦେଲ ତ?
ହଁ, ଦେଲି।
ନେଲି।
ଭଲ କି ପାଇଲୁ ତ? ହଁ। ହଉ, ଠିକ ଅଛି।
ହଁ।
ଆଚ୍ଛା, ଆଚ୍ଛା।
ବାପା ବିଲକୁଲ ଶୁନତେ ନାଇଁ।
ହଁ, ହଁ।
ଶୁନତେ ନାଇଁ ବିଲକୁଲ।
ବାପା ଶୁନତେ ନାଇଁ।
ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା
ଆଚ୍ଛା, ଆଚ୍ଛା। ଆରେ ଶୁନବେ, ଶୁନବେ। ଧର ସେଟା। ହଁ।
ଜୟ ମା କାଳୀ କରାଇ।
ଆଚ୍ଛା, ଆଚ୍ଛା, ଆଚ୍ଛା। ପୁରା କ୍ଲିୟର ହେଇଗଲା।
କ୍ଲିୟର ହେଲା ନାଇଁ? ବୋଲେ ନାଇଁ ନା ହବା।
ହଁ।
ଆରେ ବାଟ ଚାରା ସେବା ଘରେ ହାରି ଯାଉଛି। ଆରେ ରାସ୍ତା ଛାଡ଼ିଲେ ହରି ଫେରି ଯାଉଛି। ଜାଣିଲ ନା ଭାଇ?
ହଁ।
ଏଟା ଗାଁ ନାଁ କାଣା ଟିକେ ନାଇଁ ଜାଣିବ କହିଲେ।
କେତେବେଳେ ଜାଣୁ? ନାଇଁ ଯା, ନାଇଁ ଯିବୁ।
କାଣା କହିଲେ, ଲାଇଜା ଛତ୍ରପୁର ମେଘର ସେ ଏଇଟା ନା?
ନାଇଁ ଯିବୁ, ନାଇଁ ଯା।
ବାଟେ ମିଳିଗଲା ତ।
ହଁ, ହଁ। ରହିଯା, ରହିଯା। ଆବେ, ଚାରପନିଆ ନାଇଁ ମିଳିଲା କି ତୋତେ?
ଏଟା କାଣା? ତାଡ଼ି କରିବ?
ଓହୋ, ତାଡ଼ି କି?
ହଁ, ରସ, ରସ।
ରସ, ହଁ। ହଉ। ହଁ।
ଖାଇକେ ଖଜଇ ତାଡ଼ି।
ସବୁ ଆଗରୁ ଚେତେଇ ଦଉଛୁ ନାଇଁ କି?
ଚେତେଇ ଦେଲେ ଶାନ୍ତି ନାଇଁ।
ହଁ, ତୁ ତ ବାଟରେ ଯିବୁ।
ହଁ।
କେତେ ମାଲ ପିଇଲେ ଟିକେ ରହ, ରହ।
ହଁ?
ହଁ? ବେଶୀ କାଇଁ ପିଇଲୁ ରେ ମେତ୍ର?
ଖାଲି ତିନି ଚାରି ପଟ ଧରେଇ ଦେଲି ନାଇଁ।
ଓ, କାଣା? ସତେ କି?
ନାଇଁ ଜାନି।
କାଇଁ ଜାନି, କହ।
କାଲି ଯାଇଥିଲେ କହି।
ଅଛେ।
ଅଛେ ନାଇଁ?
କାଇଁ ନା କା? ଭଲେ ଥା, ଭଲେ ଥା। ନୂଆ ବନ୍ଧର କରି ତୁଇ ତ ତୁତେ ମରିବୁ ନା, କାହିଁ ତତେ କହିବି ମୁଇଁ।
ଚାରିଟାରେ କାଇ କେତେବେଳେ କହିନାହିଁ।
ଏ ଗୋ ମାମୁଁ।
ଓ।
ଏଇଟା କାଣା ହଉଛି ଗୋ?
ଇନେ କାଣା ହଉଛି? ଇନେ ଶିବ ଠାକୁର ଉପରେ ତାଙ୍କ ଝାମୁ ଯାତ୍ରା କରୁଛ।
ସତେ କାଇଁ ଗୋ?
ହଁ, ତୁଇ ନାଇଁ ଜାଣି କା?
ନାଇଁ ଗୋ।
ଏ ବୁଆରେ। ଓ, କିଏ ଡାକଲା? ଇନେ ଆଉ କିଏ ମଜା ମଜି ଡାକିଥିବ, ଆଉ କିଏ ଡାକିଥିବ?
ସତେ କାଇଁ ଗୋ?
ବାବା ଡାକୁଥିଲେ କେଜାଣି, କଣ କର ତ?
ଡାକଲେ ଶୁଣେ କାଇଁ ଗୋ?
ଡାକ ଆଗ।
ମହେଶ ତୁମର ମାଇ ମାଇ, ଡାକ ଶୁଣ ମହେଶ ମହେନ୍ଦ୍ର ତନୟ ପତି, ମହାମହିମାର ପ୍ରକାଶ ମୁଇଁ ଶଙ୍କର। ମମ ଦୁଃଖ ହର ହେ ଶିବ ଶଙ୍କର ଭୋଳାନାଥ, ହେ ଭୋଳାନାଥ। ପ୍ରଭୁ ଅତି ଆକୁଳେ ଡାକୁଛି ଭୋଳାନାଥ।
ଇଆଡ଼େ, ଇଆଡ଼େ, ଖାଲି ହେଲ୍ପ କଲେ ନାଇଁ ହୁଏ।
ଆଲୋ ପିଇ ପିଇ ମୁଇଁ ଥକି ଗଲି ନ, ଆରୁ ନାଇଁ ପାରୁଛେ ସମ୍ଭାଲି। ଆଲୋ ପିଇ ପିଇ ମୁଇଁ ଥକି ଗଲି ନ, ଆରୁ ନାଇଁ ପାରୁଛେ ସମ୍ଭାଲି, ଆରୁ ନାଇଁ ପାରୁଛେ ସମ୍ଭାଲି। ମତେ ଦେନା ଧରିନେ।
କେତେ ବାହାନା ବିଚାର କଲା, ହେତେବେଳେ ଆମକୁ କୁଆଡ଼େ ଦେଖ।
ତାକୁ ମୋର ବା ଦେଇଥିଲା।
ହଇ ହୋ। କଣ ତ କାମ ଅଛି ଯେ?
କହିବି? ଇଏ ଛେକି ଦେଇଥିବ। ଛେକି ଦେବା ନାଇଁ ଭାଇ, ଭାଇ ବନ୍ଧା ଖାଇ ଚାକି ଦେଖୁନୁ, ନୁନା ନୁନା ଲାଗେ, ସୁନ୍ଦର ଜିନିଷ ହବ।
ଏଇଟା କାଇଁ?
ଆଲା ମଥାର ସିନ୍ଦୁର ଗାର କଜଳ।
ହଁ, ନାଇଁ, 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 ସବୁ ଆଖି ମୁଜି ଦିଅ।
ନାଇଁ, ନାଇଁ, ସବେ ମୋଟ ମୋଟ ଦେଖୁଥ। ହଁ। କଥା ବି କହୁଥ। ହଁ। କିନ୍ତୁ କିରେଇବ ନାଇଁ। ହଁ। ହଁ?
ହଁ।
ଯାହା କରିଛି ବାବା। କଣ ଧରିଥିଲେ ଗଧ ବାଟ ମୁଇଁ ତ।
ହଁ, ମାର, ମାର,
ହଁ? ଖୁସିରେ? ଖାଇବୁ ଯେ। ଏ ମା, ମାୟା, ମତେ ମତେ ଖାଇବ, ମତେ ଖା। ହେଲା, ବୁଝଲା?
ହଁ,
ହଉ। ସବୁ ଖାଇଦବ। ତମେ ଧରିଦେଲେ ଭଲ ହବ।
ହଁ, ହଁ। ଚାଲ, ଚାଲ, କାମ କର।
ଆଲୋ, ଯାହା ହେଲାଣି, ଝାଡୁ ମାରିଦିଅ।
ହଁ।
ହଁ। କିଛି ନାଇଁ କରୁ ମାନେ। ଗଲି ଦେଖି ଦେଖି। ହଁ? ଆଲୋ, ଯାହା ହେଲାଣି, ଝାଡୁ ମାରିଦିଅ, ଦେଉଛି ପାଣି। ଘର ପାଖ।
ଚଂ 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 ଚନ୍ଦ୍ରହାସ ଚରା ଶୁଭ୍ର କେଶୀ ଜଗ ଜଗ ଜଗତ ମାତା ଜଗନି ଜଗା ରୂପା ଡଙ୍ଗ ଡଙ୍ଗ ଡାକନି ଡାକ ହାକେ ପ୍ରଭାକଂ ରଙ୍ଗ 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 ରକ୍ତ ବର୍ଣ୍ଣ ରୁଧିରଂ ମାତା ମା ଦେବୀ ଦୁର୍ଗା। ଆଇଲୁ ମନ ସନ୍ତୋଷ ମାଗର ଦର୍ଶନ କର। ବାହନ ବୃଷଭ।
ଆହା। ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଦେବୀ ଭାସ୍କରେ ଭିନ୍ନ ଭିନ୍ନ ନାକ୍ୟ ଏବଂ ପଞ୍ଚଦେବ ନମସ୍ତେ। ଜୟ ଜୟ ତପେଶ୍ୱରୀ ମା ପାଦେ କରୁଛେ ଗୁହାରି, ପାଦେ କରୁଛେ ଗୁହାରି। ଜୟ ଜୟ ତପେଶ୍ୱରୀ ମା ପାଦେ କରୁଛେ ଗୁହାରି, ପାଦେ କରୁଛେ ଗୁହାରି। ପର୍ବତ ଶିଖର ବାସ କହରି ନାମ ତପେଶ୍ୱରୀ।
ପ୍ରାଣକାନ୍ତ ମୋର ନାହାନ୍ତି ପାଶେ ଗଲେ ବିଦେଶେ। ଏକା ରହିଛି ଘୁର ବନତେ କାହିଁକି?
ଆସ ମରୁଦିଆ ଜନ କାହିଁକି ବିରସ, କାହିଁକି ବିରସ ମନ। ଆସ ମରୁଦିଆ ଜନ କାହିଁକି ବିରସ ମନ, କାହିଁକି ବିରସ ମନ। ଏ ମୁଖ ଚନ୍ଦ୍ର ବଦନ ନାରୀ ରତନ, ନାରୀ ରତନ। ପାଶେ ଆସ ମୋହନ ନାରୀ।
ଯେବେ ପ୍ରାଣକାନ୍ତ ମୋର ଯେ ସଭାରେ କର ପ୍ରଚାର, ସଭାରେ କର ପ୍ରଚାର। ମାତା ତାକେ ଉଠଇ ଦରବାରେ ଶବର। ବିଦ୍ୟା କର ଯେ।
ମାତା ଲଳିତା ମୋହର, ମାତା ଲଳିତା ମୋହର।
ମାତା ଲଳିତା ମୋହର।
ଆରେ ମୋହନ ବେଟି ଯା ପରା।
ଆର୍ କାଉ କଲା ରାଉ ରାଉ ରେ ଶବର, କାଉ କଲା ରାଉ ରାଉ। କାଉ ନିଏ ବୁଗଲ, ନିଏ ବୁଗଲ। ଗୋ, ମାନେ ତମେ ବୈରାଟା ଗାଇବ ନାଇଁ, ନିଏ ବୁଗଲ ବୋଲୁଛ।
ପିଲାଟା ଟିକେ ଭଲ ବଗା ହେଇଗଲାନ।
ଆର୍ କାଉ କଲା ରାଉ ରାଉ ରେ ଶବର, କାଉ କଲା ରାଉ ରାଉ, କାଉ କଲା ରାଉ ରାଉ।
କାଉ କଲା ରାଉ ରାଉ ରେ, କାଉ କଲା ରାଉ ରାଉ, କାଉ କଲା ରାଉ ରାଉ।
କୁଲି ଗଲି, ସେ କୁଲି ଗଲି, ମଝ କୁଲି ହେଲି ଠିଆ।
ହେଇଥିବା।
ଯେନ୍ ଲାଗି ତୁଇ ଲୋହର ପୁରୁଷ ସେଟାକେ ମତେ ଜନା।
ସତେ ଗୋ ପିଲା।
କାଁ ବୋଲଛେ?
କାଁ ବୋଲଛେ ଗୋ?
ରେଢ଼ାଖୋଲରେ କେତେଟା କଣା ଜାନିଛୁ ନାଇଁ?
କେତେଟା?
କେତେଟା ଅଛି ଦେଖିଛୁ ନାଇଁ?
ତିନିଟା, ଚାରିଟା, ପାଞ୍ଚଟା ଗଲି ଦେଖିଛେ। ନାଇଁ ଦେଖିଲା। ଶବର ପିଲା ତ କେବେ ବୁଲେଇ ନାଇଁ ନେବାକୁ।
ଆଚ୍ଛା, ପିଲା, ବହୁତ।
ଏ ମା, ସତେ କାହିଁ ଗୋ?
କେତକୀ କୁଆରୀ ଜନ, କେତକୀ କୁଆରୀ ଜନ।
କେତକୀ କୁଆରୀ ଜନ, କେତକୀ କୁଆରୀ ଜନ। ପଲଙ୍କ ଉପରେ ସାରା ରାତି ଶୋଇ ନାହିଁ ଗୋ। ଗୋ ମାମ ତ ନିଦ୍ରା ହେଇ ରହିଛେ ନାଇଁ ଗୋ। ମୁଇଁ ସତେ ଘରେ ଜଗେଇ ଦେଇଥିଲି। ଖଟ ସଜରେ ବାଟ ଚାହୁଁଥିଲି, ପଲଙ୍କ ଉପରେ ସାରା ରାତି ଶୋଇ ନାହିଁ ଗୋ। କା ସଙ୍ଗେ ମତେ ପଚାରିଲ, ଏବେ ଅଙ୍ଗ ଛୁଆ ନାହିଁ ଗୋ। ଖଟ ପଲଙ୍କରେ ମୋର ରେ ଶବର, ଖଟ ପଲଙ୍କରେ ମୋର, ଖଟ ପଲଙ୍କରେ ମୋର।
ଘରେ ମଲାରେ ଶବର
ଜାଗାରେ ମଲା ବୋଇଲେ।
ଦିନେ ନ ବଇଲୁ ମୋର।
ଆମେ ଯୋଗୀ ସନ୍ନ୍ୟାସୀ ହରି ନାମ ନିତ୍ୟ ଗତି। ବାବା, ହଁ, ସେଠୁ ଚିତା ଜଡ଼ି ବୁଟି ନୀତି ଖାଉ କୁଟି କୁଟି। ଚିତା ସହିତ କାଟି ନିମ୍ବ ଶାଗ ଜଡ଼ି ବୁଟି ନୀତି ଖାଉ କୁଟି କୁଟି। କୁମ୍ଭୀ କାଛା କୌପିନି ଧୁନି ଲାଗେ ବାରମାସୀ।
ଆପଣ ଅଲେଖ ମହିମା ଧର୍ମ
ହଁ, ମହିମା ଅଲେଖ ମହିମା ବାବା।
ଧୁନି ଲାଗୁଛି ଆଉ।
ହଁ।
ହଉ, ସେଠୁ କଣ ହେଲା?
ଏ ଆଶା ବାଡ଼ି ଏକି ମୁଠା ହସ୍ତେ ରୁଦ୍ରାକ୍ଷ ମାଳାଟା କାନ୍ଧରେ 100 ପଇସା। ଆଶା ବାଡ଼ି ଏକି ମୁଠା ହସ୍ତେ ରୁଦ୍ରାକ୍ଷ ମାଳାଟା କାନ୍ଧରେ 100 ପଇସା। ସଭା ପାଏ ଦାଢ଼ି ତା ମହିମା ଦୀକ୍ଷାରେ।
କୋଉଠି ଯିବେ ସାର୍ କୁହନ୍ତୁ?
ଏ ନୀଳ ଶୈଳଗିରି ରହିଗଲୁ ଦିନା ଚାରି ସନ୍ଧ୍ୟା ବଟରୁ ଫେରି। ନୀଳ ଶୈଳଗିରି ରହିଗଲୁ ଦିନା ଚାରି ସନ୍ଧ୍ୟା ବଟରୁ ଫେରି।
ଆଚ୍ଛା।
ବଟେ ରହିଲ ପକାଇଲୁ।
ଆଚ୍ଛା ବାବା, ଆପଣ ତ ମହିମା ଧର୍ମ ନେଇଛନ୍ତି।
ହଁ।
ଆଚ୍ଛା, ସେଟା ତ ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ ଆଗରୁ ଖାଉଥିବେ। ତାହେଲେ ହଉ, ତାହେଲେ କୁହନ୍ତୁ।
ସେ ଆହୁରି କଥା ଶୁଣ ଏ ବାବାଙ୍କର ଗୁଣମାନ ଯେମନ୍ତ ହୁଏ ଭୋଜନ। ଆହୁରି କଥା ଶୁଣ ଏ ବାବାଙ୍କର ଗୁଣମାନ ଯେମନ୍ତ ହୁଏ ଭୋଜନ।
ଘର କାମ ନାହିଁ ନା ବେଳ ଏତିକି ଆଉ ନାଇଁ।
ନାଇଁ ବାବା, କିଛି ଭିକ୍ଷା ଫିକ୍ଷା ଦେଲେ।
ଆଚ୍ଛା।
ନାଇଁ ଦେଲେ ଅମଙ୍ଗଳ ହେଇଯିବ ବାବା।
ଆଉ ତାର ଭିକ୍ଷା ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ହଉ, ଦେବା।
ଆରେ ବାଳୁଆ ହଇଲେ ଝିଅ ସେ ଉପର ଥିବ କୁହ ମିଶିଥିବ ଘୃତ ଘିଅ। ବାଳୁଆ ହଇଲେ ଝିଅ ସେ ଉପର ଥିବ କୁହ ମିଶିଥିବ ଘୃତ ଘିଅ। ରେ ବାବା, ବିଭା ନାରୀ ନ ଶୁଣିବେ ଜପ।
ଆଚ୍ଛା ବାବା, ବିବାହ ସ୍ତ୍ରୀ ରାନ୍ଧିକି ଦେଲେ ଖାଇବେନି?
ଆଚ୍ଛା, ନୁହେଁ ତ ଶାଶୁ ବାବା, ମୁଇଁ ମାଲିକ ମନାର।
ଓହୋ, ତାହେଲେ ବାରୁଅ ଝିଅ ରାନ୍ଧିକି ଦେଲେ ଖାଇବେ?
ହଁ।
ପୁଣି ଘୃତ ଘିଅ?
ହଁ।
ଓହୋ, ସତେ ଏମିତି କମେଇକି ରଖିଛ ଆଣିକି।
ହଁ, ଏଠି ମଠ ଫଠ କିଛି ନାହିଁ?
ଅଛି, ଏଇ ଯେ ମଠ ଗୋଟେ ଅଛି, ସେ ମୁଣ୍ଡରେ ଗୋଟେ ଅଛି।
ରାତି ତ ଯାଇ ହବନି ବାବା।
ଯାଇ ହବନି?
ରହିବାକୁ ପଡ଼ିବ।
ହଁ, ରାତି ଭିତରେ ବାବା ଯିବେ କୁଆଡ଼େ ଆଉ?
ଆରେ ଯେତେ ଯେତେ ତୀର୍ଥ କଲି ମାତା ମଠ ନ ପାଇଲି ରାଜନ୍ମରୁ ବୁଲି ବୁଲି। ଯେତେ ଯେତେ ତୀର୍ଥ କଲି ମାତା ମଠ ନ ପାଇଲି ଜନ୍ମରୁ ବୁଲି ବୁଲି। ସିଦ୍ଧ ଗୁରୁଙ୍କ ହୁକୁମ।
ଓ ବାବା, ମାତା ମଠ ଖୋଜୁଛନ୍ତି।
ହଁ, ଗୋଟେ ଝିଅ ପିଲାକୁ ଟିକେ ଚାଲା କରି।
ଇଏ?
ଇଏ ବି ଗୋଟେ ଚାଲା।
ଇଏ ବି ବାବାଙ୍କର ଯାହା ଯାହା ଶିଷ୍ୟ ଅଛନ୍ତି, ଝିଅ ପିଲା ବି ଶିଷ୍ୟ କରୁଛନ୍ତି। ଭଲ ବାବା ହେଲେ ଆଉ ମାତା ମଠ ଏଠି ବାବା ମିଳିବନି। ହଁ, ହଁ, ମୁଁ ଦେଖିନି ତାହେଲେ, ଲୋକ ଦେଖିନି ଆଉ। ହଉ, ତାହେଲେ କହନ୍ତୁ। ଆପଣଙ୍କର ମଠ ବି ଥିବ?
ହଁ, ଅଛି।
ହଁ?
ଅଛି।
ହଉ, କୁହନ୍ତୁ ତ।
ଆରେ ରାଜ୍ୟ ମୋରେ ରାକୁଲର ମଠଟି ମଙ୍ଗଳପୁର ଜନମିତ ଠାକୁରର। ରାଜ୍ୟ ମୋରେ ରାକୁଲର ମଠଟି ମଙ୍ଗଳପୁର ଜନମିତ ଠାକୁରର। ମଧୁ ସାହୁ ନାମ।
ଆଚ୍ଛା ଆଚ୍ଛା, ତାହେଲେ ବାବା ଏବେ ନୂଆ ମଠ ତିଆରି ଯାଅ।
ହଁ।
ଏଇ ମନ୍ଦିର କ୍ଷେତ୍ରରେ। ଠିକ ଅଛି, ହଉ।
ଏ ବାବା, ଏଇ ଗାଁରେ କିଛି କିଛି ଭିକ୍ଷା ଫିକ୍ଷା କଲେ ଚଳିବ?
ହଁ। ହଁ, ଭିକ୍ଷା କରିବେ ନା ଆଉ, ନା ଭିକ୍ଷା ନ କଲେ ଯିବେ କେମିତି?
ଶ୍ରୁତି ପଥେ ଶୁଣ ହେ ବିବେକୀ ଜନ, ଯୋଗୀ କିଛି ଦୋଷ ଗୁଣ। ସର୍ବରୁ ଅନୁତାୟା ଶିବଙ୍କ ବ୍ରତେର ହେ ସୁଜନ।
ଚକ୍ଷୁ ତ୍ରେତୟା ଯୁଗରେ ଦାନ। ସହ୍ୟ କଲେ ଶିବ କାଟା ମାରିବାକୁ ତରଙ୍ଗ ଋଷି ନନ୍ଦନ ଗୋ ମାଉସୀ କାଟାରେ ଋଷି। ସରିଲା ମାଗୁଣି ଯିବା ମୋଟେ ଚଳି ନର ନାରୀଙ୍କୁ ମଳି। ମୂଢ଼ କୃଷ୍ଣ ଭାସେ ଜ୍ଞାନୀ ଜନ ପାଶେ ସର୍ବେ ଦେବ ହୁଳ ହୁଳି ଗୋ ମାଉସୀ ଜଗି ଯାଉଅଛି।
ଏଟା ଗାଞ୍ଜା ବି ମିଳିବ।
କବାର ବୋଲ।
ହରି ଶ୍ରୀ ହରି। ଜୟ ଜୟ ବାବା ହେ ଭୂତେଶ୍ୱର, ଦୁଃଖୀ ଡାକ ଥର ଶ୍ରବଣ କର।
ମୁକ୍ତେଶ୍ୱର। ମୁକ୍ତେଶ୍ୱର ବାବା ହେ ମୁକ୍ତେଶ୍ୱର।
ଦୟା କଲେ ଗାଇବି ଗୀତ, ତୁମେ ଦୟା କଲେ ଗାଇବି ଗୀତ, ଅତ୍ରି ଅନୁସୟାଙ୍କର ଚରିତ କୈଳାସବାସୀ। ମଶାଣିରେ ବାସ ହେ ଭୋଳା ମହେଶ ମହାପ୍ରଭୁ ଜଗ ସାଧି ଯୋଗେଶ୍ୱର। ଜ୍ଞାନୀ ଜନମାନେ କର ଶ୍ରବଣ, ଜଗି ଜଗି ଆଣି ଯାହା ବିଧାନ। କହିବା ପାଇଁ ବଳିଛି ମାନସ, କହିବା ପାଇଁ ବଳିଛି ମାନସ, ଯାହା ଘଟିଅଛି ହେବ ପ୍ରକାଶ ନ ଧରିବ। ବାଳୁତ ନନ୍ଦନ ନାହିଁ ବୁଦ୍ଧି ଜ୍ଞାନ, ସାଧୁ ଜନ ଅଧୀନ କୃଷ୍ଣ ରଚନ।
ଝିଅ ଭଲେ ଥା, ଭଲେ ଥା, ଭାଲୁ ଏଇ କୁସ୍ତାରି ଖା। ବୋଲେ କେନ୍ ଆଡ଼େ ରାତିରେ ବାହାରିଲୁ?
ଗୋଟେ ବାବାଟା ଆସିଥିଲେ ଭାଇ।
କାହିଁ ଗୋ?
ବାବା।
ବାବା?
ହଁ।
ବାବାକୁ କାହିଁ ଦେଖୁଛୁ?
ବୁଲା ବାବା ଯୋଉ ବୁଲୁଥିଲେ ବାବା।
ହଁ, ବୁଲୁଛନ୍ତି ତ କେତେ ବାବା ଇଆଡ଼େ। କାମ ଅଛି ବାବାରେ?
ହଁ, କାମ ଅଛି।
କହ ତ, କହ ତ।
ଆସିଲେ ଆସିଲେ କହିବି।
ଆଇଲେ ଯଦି କହ, ମୁଁ ଟିକେ ଶୁଣେ, ତାପରେ କହିଦେବି।
ମୁହିଁ ବଡ଼ ଭାଗିନୀ ନାରୀ, ହସ୍ତ ଯୋଡ଼ି କରେ ଗୁହାରି। ଅଟେ ଘରୁଣୀ ମୁଇଁ ତ ନନ୍ଦ କୁମାରୀ।
ଭାବି ବ୍ରହ୍ମଚାରୀ ମହୃଦେ ବିଚାରି ଦେଲି କାଠ ଖଣ୍ଡ ଚାରି, ତାର ମଠ ସ୍ଥାନେ ଲଗାଇଣ ଧୁନି, ବସିଲା ଦୁନିଆ ପୁରୀ ଗୋ ମାଉସୀ, ସୀତା ଯାଉଥିଲା ଧରି।
ବେଲେ ବାବା ବିଜି ବୁଝାକିରି ଆଇଲା ତମ ଘରକୁ ତ ବାବା ଲୋକ କା ଶୀତ ଥର ନିଆଁ ନୁଇଁ ଦେଲୁ।
ହଁ।
କାଠ କୁଟା ଆଣିକିରି।
ହଁ।
ତାତଲା ଗରମ ହେଲାନି, ବାବା ଉଠାଡ଼ିକି ତତେ ମାରିଦେଲା ରେ ବୁଆ।
ହଁ।
ଆଉ ଇଆ ଖୋଜିଲେ ପାଇବୁ ଝିଅ?
ନାଇଁ ମିଳେ।
ବାବା ତ ପୁରା ଗରମ ହେଇକି କୁଆଡ଼େ ଭାଗିଦେଲା ଆଉ। ହଉ, ହେଠୁ?
ମୋର ସେବା ଦେଖି ସେହି ଯୋଗୀ ଆଡ଼ ନେତ୍ରରେ ନିରେଖି ବୋଇଲା, ତୋ ପରି ଝିଅ କାହିଁ ନେତ୍ରେ ନ ଦେଖି ଗୋ।
ଓ, ହେଠୁ କାଁ ହେଲା?
ବାବା।
ହଁ।
ବାବା ବି ଭାରି ଦୁର୍ଗୁଣିଆ ଟିକେ ଲୋକଟା ଅଛନ୍ତି।
ତୁଇ ଆଗରୁ ନାଇଁ ଜାଣିପାରିଲୁ?
ମୁଁ ନାଇଁ ଜାଣିଥାଇ।
ଝିଅ ଲୋକ କାହିଁକି ଜାଣୁ?
ହଁ।
ହଉ, ହେଠୁ?
ଆଷାଢ଼ ଝରି ମାସର ଗୋ ମଉସା, ଶୁକ୍ଳ ଦ୍ୱିତୀୟା ଦିନର। ଆଷାଢ଼ ଝରି ମାସର ଗୋ ମଉସା, ଶୁକ୍ଳ ଦ୍ୱିତୀୟା ଦିନର। ଶୁଦ୍ଧ ସ୍ନାନ ହୋଇଥିଲି ଯୋଗୀ କଲା ଶୃଙ୍ଗାର।
ମାମୁଁ ଗୋ।
ତା ଶୃଙ୍ଗାରେ ଗର୍ଭ ମରଳ ଉଦରେ ରଖିଛି କୁମର। ତା ଶୃଙ୍ଗାରେ ଗର୍ଭ ମରଳ ଉଦରେ ରଖିଛି କୁମର। ଯୋଗୀ ଛାଡ଼ି ପଳାଇଲା ନାନୀ, ଖୋଜି ମୁଇଁ ହେଲି ଗୋ ଆତୁର।
ବେଲେ ସେଟା ତୁଇ ତ ଅସଲ ଜିନିଷଟା କରିଦେଇଛୁ ଝିଅ।
ହଁ।
ସେଟା ବୁହି ଯୋ ଜିନିଷ ତୁଇ ପକେଇ ନାଇଁ ପାରବାକୁ, ଖାଇ ବି ନାଇଁ ପାରବାକୁ। ବଡ଼ା ବାଗେରେ ପଇଲୁ, ସେ ବାବା କୁଆଡ଼େ ଗଲା ଯେ କେନ୍ ଖୋଜିବୁ କହ?
ଫିର ବି ବାବା ଆସୁଥିବ ବୋଲେ।
ପଚାର ତ।
ପଚାରି ପଚାରି ଦେଲେ ହେଲେ କିଏ କହିଦେବେ କି?
ପଚାର, ପଚାର, ପଚାର। ନାଇଁ ପଚାରିଲେ କେନେ ହେଲେ ଜାନମା କହ?
ମାଉସୀ, ଏକ ବାବା ଇଆଡ଼େ ଆସିଥିଲେ ଆମ ବାବାଟା।
ନା, ହେତେବେଳେ ତ ନାଇଁ ପଚାରିଲୁ କାହାକୁ। ନାଇଁ, ବାବାକୁ ନିଆଁ ଦେବି ବୋଲି ଯେତେବେଳେ ପଚାରିଥିଲୁ କାହାକୁ?
ନାଇଁ ପଚାରିଲି।
ଆଉ ଇଆ ଲୋକମାନଙ୍କୁ ପଚାରୁଛୁ। ହଁ।
ଆଗୋ ନାନା ଗ୍ରାମେ ପଚାରିଲି ଗଣାଣୀ, ଏ ବାଟେ ଆସିଛେ ବୋଲି ଗୋ, ଏ ବାଟେ ଧାଇଁଛେ ବୋଲି। ନାନା ଗ୍ରାମେ ପଚାରିଲି ଗଣାଣୀ, ଏ ବାଟେ ଆସିଛେ ବୋଲି ଗୋ, ଏ ବାଟେ ଧାଇଁଛେ ବୋଲି। ତାର ପଛେ ଧାଇଁ କାହିଁ ନ ପାଇଲି ଗୋ, ଖୋଜି ଦୁରି ମଲି। ଦେଶ ସହରରେ ବୁଲି ଗୋ ମାଉସୀ, ସୀତା ଯାଉଥିଲା ଖୋଲି।
ବୋଲେ ଏଟା ଆଇଲି ବୋଲି କହିଲାକୁ ତୁଇ ଏଟା ଆସିଲୁ।
ହଁ।
ଭଲ କି ଟିକେ ପଚାରେ, ଗାଁ ଲୋକେ ବି ନାଇଁ କହିଦିଅନ୍ ଜାଣିନି। ଯେତେ ଗଞ୍ଜୁଳୁ ପାତି ବାବା ଗଞ୍ଜେଇ ଖାଇକି।
ହଁ ବାବା ପରା।
ହେ ପିଲାମାନେ ଗଞ୍ଜୁଳୁ ପାତି ସେ କହିଦେବେ ବାବାଠୁ ଖାଉଛନ୍ ଗଞ୍ଜେଇ ସୁତେ ସୁତେ। ହଁ,
ଫିର ବି ମୋ ମାଉସୀ ଏକା ବି କହିଦେଲେ ନାହିଁ ପରା।
ନାଇଁ କହିଦିଅନ୍ତି କେହି ବାବା।
ଆଉ ଗୋଟେ ଭାରି ଦୁଃଖ ଲାଗୁଛି, କେମିତି କହିବି?
କହ ଯେ, ସବୁ ତ କହିସାରିଲୁ ନା, ଆଉ ଗୋଟେ କାହିଁକି ରଖୁଛୁ ନାଇଁ କହିବାକୁ? ଆଁ? ଲାଜ କଲେ ବାବାକୁ ନାଇଁ ପାଉ। ଯାହା ଜାଣିଛୁ ତାହା କହିଦେ ସବୁ।
ଖୋଲି ଖୋଲା କରି କୁହ।
10 ମାସ 10 ଦିନ ଗୋ ମଉସା, ମୋ ଗର୍ଭ ହେଲା କଷଣ। 10 ମାସ 10 ଦିନ ଗୋ ମଉସା, ମୋ ଗର୍ଭ ହେଲା କଷଣ। ଅଥୟ ହଇଲି ଖୋଜି ଯୋଗୀ ବର ଗୋ, ନ ମିଳେ ଖବର, କାହିଁ ନ ମିଳେ ଖବର ଗୋ ଢୁଲିଆ। ଗୀତେ ଭାସେ କୃଷ୍ଣ ଛାର।
ଝିଅ, ତୁ ତ ଯୋଉ ଗୁଲଗୁଲା ହେଲୁ ନା, ମହା ମୁସ୍କିଲ। କେମିତି କରମା ସେ ବାବାକୁ ଭେଟବା କି ନା ଭେଟବା?
ଟିକେ ଦେଖେଇଦେବାକୁ ପଡିବ।
ଯେ ବାବା କାହା କାହା ଜାଣିଛୁ କେମିତି କେମିତି ବାବା ଯାଇଛି ଯେ?
ହଁ, ରୂପ ଗାଜି।
ଆଉ କହ ତ ଟିକେ।
ଆଗ ମସ୍ତକରେ ଜଟା, ମୁଖେ ସାଜୁଛି ଦାଢ଼ି ଗୋ, ସାଜୁଛି ଦାଢ଼ି। କେନ୍ଦରା ଯେ ମୁଟା ହସ୍ତେ ତାରା ସାବାଡ଼ି ଗୋ, ତାରା ସାବାଡ଼ି। କପିନ ଲେଙ୍ଗୁଟି ମାରି। ତମେ କିଏ ଗୋ, କିଏ ଗୋ, କିଏ ଗୋ, ଦେଖିଛ ଯୋଗୀ ଏପରି? ତମେ କିଏ ଗୋ, କିଏ ଗୋ, କିଏ ଗୋ, ଦେଖିଛ ଯୋଗୀ ଏପରି?
ଓ।
ଆରେ କେନ୍ଦରାରେ ଗୀତ ଗାଇ ନେଲା ବୁଲାଇ ଗୋ, ନେଲା ବୁଲାଇ। ମାଉସୀ ମାଉସୀ କହି ଦେଲା ପଚାଇ ଗୋ, ଦେଲା ପଚାଇ। ଅଟେ ପିରତି ଚୋର ସେ ଗୋ ବଡ଼େ ଲବାର, ଅଟେ ପିରତି ଚୋର ସେ ଗୋ ବଡ଼େ ଲବାର। ତ ପଚାରିଙ୍କର ଦେଖ କି ବ୍ୟବହାର। ତମେ କିଏ ଗୋ, କିଏ ଗୋ, କିଏ ଗୋ, ଦେଖିଛ ଯୋଗୀକେ ମୋର? ତମେ କିଏ ଗୋ, କିଏ ଗୋ, କିଏ ଗୋ, ଦେଖିଛ
ତ ମାଉସୀ ମାଉସୀ ବୋଇଲା।
ହଁ। ଆରେ କପାଳେ ଶୋଭିତ ଚିତା, କାନ୍ଧେ ପଇତା ଗୋ, କାନ୍ଧେ ପଇତା। ବାହୁ ତୁମ୍ବା ପୋତି ପାତି ବରଡ଼ା ଛତା ଗୋ, ବରଡ଼ା ଛତା। କପାଳେ ଶୋଭିତ ଚିତା, କାନ୍ଧେ ପଇତା ଗୋ, କାନ୍ଧେ ପଇତା। ବାହୁ ତୁମ୍ବା ପୋତି ପାତି ବରଡ଼ା ଛତା ଗୋ, ବରଡ଼ା ଛତା। ଅଟେ ଗୋରା ଚେହେରା, ବାମ ଆଖିଟା ଟେରା। ଅଟେ ଗୋରା ଚେହେରା, ବାମ ଆଖିଟା ଟେରା। ଭାସେ କୃଷ୍ଣ ମୂଳ ପରି ସେହିପରି। ତମେ କିଏ ଗୋ, କିଏ ଗୋ, କିଏ ଗୋ, ଦେଖିଛ ଯୋଗୀ ଏପରି? ତମେ କିଏ ଗୋ, କିଏ ଗୋ, କିଏ ଗୋ, ଦେଖିଛ ଯୋଗୀ ଏପରି?
ବୋଲେ ବାବାକୁ ଯିବା ଖୋଜିବା। ବଡା ଗୋଟେ ଧରିକି ଆଇଲେ।
ଏଇପଟେ ଆସୁଛି ପରା।
କୋଉଟେ? ଓ ତ କିଏ କହିଲା ଯେ ଯାଉଛୁ ପଛେ।
କହିଲେ ଏଇପଟେ।
ଏଇଟା ବୁଢ଼ୀଟା ଭିତରେ ବାହାର ଅଛି, ଯାଉନ ତ ଦେଖ। ବାବା କେନେ ଛପା।
ଦେଖ।
ସୀତାରାମ, ସୀତାରାମ, ସୀତାରାମ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ମାଧବ। ଏହି ସୁଦୟା ମୋ ଠାରେ ଥିବ ହେ
ବାବା ସକାଳେ ଚା ପିଇ ଦେଇଥିଲେ କି?
ହଁ ବାବା।
ଆଚ୍ଛା, ପୁଣି ଲାଗି ପଇଲେ। ଆଚ୍ଛା ବାବା।
ହଁ ବାବା।
ଆଜି ଯିବେ?
ହଁ ବାବା।
ଗାଡ଼ିରେ?
ହଁ।
ଆଉ ଗୋଟେ କଥା ବାବା ଅଛି, ତମକୁ ଝିଅ ଜଣେ ଖୋଜୁଛି।
ବାବାକୁ?
ହଁ।
ନାଇଁ ବାବା।
ହଁ।
ନା, କଣ ସାଧୁ ସନ୍ନ୍ୟାସୀ କଣ ଏଇଭଳିଆ କଣ କହୁଛ?
ବାବା, ହାତ ଉତା ଦେଖନି?
ହଁ ବାବା, ଜାଣେ।
ତାନ୍ତ୍ରିକ ଶିଖିଛ? ଝିଅ ହାତ ଦେଖବାରେ ଖୋଜୁଛି।
ଆସିଛି ତାହେଲେ।
ହଁ, ଆଉ ଯେ ନାଇଁ ବୋଲତଲା ଆପଣ ଡାକ ବୋଇଲ ନା।
ସୀତାରାମ ସୀତାରାମ।
ମିଠା ଡାକ ମିଠା। ବାବା, ହଁ।
ନୂଆ ନୂଆ ତାଲା ତ।
ନୂଆ ଚାଲା ଏବେ ଶିଖେଇଛ?
ହଁ ବାବା।
ଆଚ୍ଛା, କିଛି ଜାଣେନି?
ନୁହେଁ।
ମୁଁ ଡାକି ଆଣିଛି ବାବା।
ହଁ ବାବା।
ବାବା।
ଆୟୁଷ୍ମାନ ଭବ। ରେ ବାବା, ଝିଅକୁ ଟିକେ ଚିହ୍ନିଲା ଚିହ୍ନା ଲାଗୁଛି।
ଦେଖିଛ?
ହଁ।
କୋଉ ମଠରେ ଦେଖିଥିବେ? ହଁ।
ହଁ, ଦେଖିକି ଯୋଉଠି ହେଲେ ବାବା।
ଯୋଉଠି ହେଲେ ଦେଖିଛ?
ଆଚ୍ଛା, କଣ ଝିଅ ହାତ ଦେଖେଇବୁ? ଦେଖେଇଲୁ।
ଓ ବାବା, ଡେବ୍ରି ହାତ ଦେଖନ୍ତି?
ହଁ, ଝିଅ ପିଲା ଦେବୀ ହାତ।
ହଁ।
ବାବା, ଉଲ୍ଟା ବାଟ ଦେଖୁଛ ଯେ।
ହଁ, ଗୁଣବତୀ।
ସମ୍ବଲପୁରୀରେ।
ଐଶ୍ୱର୍ଯ୍ୟବତୀ।
ହଁ।
ଲକ୍ଷ୍ମୀବତୀ। ହେଲେ ବାବା, ଆଉ ଗୋଟେ ବତୀ ଅଛି ଝିଅ।
କେତେଟା ବତୀ ଅଛ?
ଏତେ ଲୋକରେ ଘରେ ଚଳିବ? ଝିଅ ଗର୍ଭବତୀ ଅଛି।
ବୋଲେ ଗର୍ଭବତୀ ଅଛି?
ହଁ, ମାରିଦେଲା ରେ ବୁଆ।
କେନ୍ କର?
ହାତ ରେଖା ବତେଇଲା ଯାହା ତାହା କହୁଛନ୍ତି। ଆଉ କଣ କରିବା?
150 रुपया देगा।
ବାବା ଚାଲିଲେ।
କୁଆଡ଼େ ଚାଲେ? ଓ, ଯିବେ?
ହଁ।
ସେ ଗାଡ଼ିରେ? ଆଚ୍ଛା, ହଉ, ଯାଉ ଯାଉ।
ଲେଖ।
ଏଇଟା।
ଏଇଟା ସେ ବାବା ବୋଲିଲେ ହାତଟା ଦେଖା ଗର୍ଭବତୀ ଧରି ସାରିଛୁ ଛାଡ଼ି ଦେଇଛୁ। ହଁ, ବାବୁ ଓ ବାବା, ବାବା, ବାବା।
ସତେ ଗୋ ମଉସା, ଚିହ୍ନା ଚିହ୍ନା ଲାଗେ ଏହି ପେଟରା ଜଗିଆ। ଏ ବାବାର କଥା କହିଲେ ନ ସରେ, ମତେ କହିଅଛି ଯାହା।
ଲେଖ।
ଆଷାଢ଼ ମାସରେ ଆସି ଗୋ ମଉସା, ଆମ ଘରେ କଲା ବସା। ବାଲ୍ୟ ବ୍ରହ୍ମଚାରୀ ବୋଲି କହିଲା, ନିଜକୁ ନିଜେ ପ୍ରଶଂସା ଗୋ ମଉସା, ଛଉଳାଇ ଦିଏ ଭାଷା।
ବାବା, ଚିହ୍ନା ଚିହ୍ନା ଲାଗୁଛି ବୋଲଛି ଝିଅ।
ଝିଅ ଯାହା କହୁଛ। ହଁ। ହଁ।
ଝିଅକୁ ଡାକି ଆଣି ବାବା ସହିତ ଭିଡେଇ ଦେଇକିରି।
ନାଇଁ, ମୁଇଁ ଡାକି ଆଣିଛି।
ହଁ?
ବାବା କୁଟଲ କୁଟଲ ତା ଘରେ।
ଏ ଲେଡି ପୁରୀ ଯାତ୍ରୀ ଛତ୍ରୀ କାହିଁ ମାରା କଲୁ ବେଟାଲ, ମାରିଦେବି ସିଧା ହୋଇଯିବୁ ସିଧା, ମୁଇଁ ବ୍ରହ୍ମଚାରୀ ବେଟାଲ। ବାଲ୍ୟ ବ୍ରହ୍ମଚାରୀ ଆଜନ୍ମରୁ ମୁଇଁ ଜାଣନ୍ତି ସାରା ଜଗତେ। ଗୁଣି ଗମ୍ଭୀରାରେ ଭଜନ ମୁଁ କରେ, ନାଇଁ ତ କଥା ପରତେ ଲୋ ବାନ୍ଧବୀ। ମିଛେ ନିନ୍ଦା କରୁ ମତେ।
ହଁ, ଓ ବାବା, ବାଲ୍ୟ ବ୍ରହ୍ମଚାରୀ ଜଗତରେ ଜାଣିଛ ମୁଇଁ ବାବା ହେବାର ବୁଝି।
ମୋ ଭଳିଆ ଏମିତି ସତୀଟେ କେନୁ ପାଇବେ ସେ?
କିଏ ଜାଣି ଦେଖ ତ। ହଉ।
ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟ କାହିଁକି
ଏ ବାବା ପାଣ୍ଠା ଛାଡ଼ି ଦେବ ଝିଅ। ମାଟି ଆସୁଛି ସେ ବିଡି ମାଇଲା ହଁ ପୁରା ଦୌଡ଼ି ଆଣି ବାବା।
ଆଚ୍ଛା।
ସେ ଯେତେବେଳେ ମାଡି ଆସୁଥିଲେ ମୁଁ ତ ନାଇଁ କରୁଥିଲି।
ସେତେବେଳେ ଆମେ ଦେଖିଛୁ। ହଉ।
ଯେ ବାବା ଏକରେ ଆସ।
ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟ କାହିଁକି ଚାଟଣା ନ ଭାଙ୍ଗ ମୋର ଆଶାଟି। ଜପ ତପ ଭାଙ୍ଗି ଯେତେ ଯୋଗୀ ତପି ଗ୍ରହିତା ହେଉଅଛନ୍ତି। ଟିକେ ଅଛେ ଆଜି ଭେଟିରେ ବାବାଜୀ, ଘରକୁ ଚାଲଲେ ଉଠି। ଘରକୁ ଗଲେ ତ ହେମା କଥାବାର୍ତ୍ତା, ଆଉ ନାଇଁ ମାର
କେତେବେଳେ ଚା ପିଇଲେ, ତାଙ୍କ ଘରେ ଚା ପିଉଥିଲେ? ହଁ?
ଖାଇଯିବ।
ଏ ପଳାଲୋ ପାପିଷ୍ଟି କଳଙ୍କିନୀ, ତୁଟା ନ ଲାଗ ମିଛେ ସଙ୍ଗତେ। ଏ ବାଲ୍ୟ ବ୍ରହ୍ମଚାରୀ ଆଜନ୍ମରୁ ମୁଇଲ ଜାଣନ୍ତି ସାରା ଜଗତ। କେଉଁ ସନ୍ନ୍ୟାସୀଟି ଗୃହୀତା ହୋଇଛି ସଭାରେ କହୁ କଥାଟା। ତୋପରି ଲମ୍ପଟିଏ ସାଧୁ ସନ୍ନ୍ୟାସୀଙ୍କୁ କରୁଥାନ୍ତି ଜଟା କଟା ଲମ୍ପଟିଲ, କେଉଁ ପୁରାଣ ଲେଖାଟା? ବାବା ବୋଲଛି କି କୋ ସନ୍ନ୍ୟାସୀଟା ଦୁନିଆରେ ଗୃହୀତା ହେଇକିରି, ବାବା ହଉଛି ଯେ ତୁ ମତେ କହୁଛୁ କୋ ପୁରାଣରେ ଲେଖା ଅଛି ବୋଲି।
ସେ କଥା ପଚାରୁଛି।
ବାବା କଣ କଥା?
ବାବା କୋଉ ଗୁରୁ କରିଛି?
ବାବା ଖାଲି ଚାଲ।
30ଟା ଗୁରୁ କରିଛି।
ଓ।
ଧର 25 କରିଥିଲେ, ଏବେ 5ଟା ବଢିଯାଇଛି।
କରିଦବା, ଆଉ 2 ଦିନ ପରେ ଆଉ ଗୋଟେ ଥରେ ବାବା କରିଦବ ଚାଲା।
ଆରେ ଶିକ୍ଷା ଦେଖି ବୋଲି କହୁଛୁ ସଭାରେ, ମୁଖେ ତୋର ଲଜ୍ଜା ନାହିଁ। ଅଷ୍ଟାଦଶ ଗୀତା 12 ସ୍କନ୍ଧ ଆଜି ତତେ କି ଗୋଚର ନୁହେଁ।
ବାବା।
ବ୍ରହ୍ମଚାରୀ ଯୋଗୀ ସନ୍ନ୍ୟାସୀ ତୁ ପରା, ମୁହଁ ତୋର ଯାଉ ପୁଡ଼ି। ଯଦି କହିବି ପୁରାଣ ପ୍ରମାଣ, କଟାଇବନି ଦାଢ଼ିରେ ବାବାଜୀ, ପଳାଇବ ଶିମିଳିପାଳ ଛାଡ଼ି।
ବାବା।
ହଁ ବାବା।
ଆଉ ରହି ହେବନି।
ସେଠି ଦେଇ ବଜି ଝିଅ।
ଏଇ ଗାଁ ଛାଡି ଭାଗିଦେବେ ବାବା। ଆଲୋ ବିଦ୍ୟା ଆମର ଲାଗୁ ଜନସଭା ମଧ୍ୟେ ଇଜ୍ଜତର ପାଇଁ ଲୁଗା। ଯଦି ନ କହିବୁ ସେ ପୁରାଣ ନାମ ପାଳଟିବି ଦୁଶାସନଟା। କେଉଁ ପୁରାଣ ଶାସ୍ତ୍ରରେ ଲୋ ଲେଖା ହୋଇଛି କାହିଁରେ ଗା କହିବୁ ସଭା ମଧ୍ୟରେ। ଅଧ୍ୟାୟ ପୃଷ୍ଠା ପ୍ରମାଣ, ଅଧ୍ୟାୟ ପୃଷ୍ଠା ପ୍ରମାଣ, ଲେଖକ ନାମ ଗୋ କହିବୁ ପୁଣ, ନହିଲେ ତୁଇ ଦ୍ରୌପଦୀ ଲୋ ମୁଁ ଦୁଶାସନ।
କଣ କହୁଥିଲେ?
ବାବା କହିଥିଲେ ପୁରାଣ କଥା କହିଲା ଆସ୍ପତ୍ରେ ଲେଖା ଅଛି ବୋଲି, ଯଦି ନାଇଁ କହିବ ଆଉ ଦ୍ରୌପଦୀ କି ସଭା ତଳେ, କୁରୁସଭା ତଳେ ଉଲଗ୍ନ କରୁଥିଲା।
କରାହବ।
ନଙ୍ଗଳେ ଦେଇ ବୋଲଛି ବାବା। ବାବା କଣ ହେଲେ?
ରେଗଡ଼ି ଦେବି ବୋଲଛେ ବାବା।
ଝିଅଟି ଗୋଟେ ହିନସ୍ତା କରିଦବ।
ଶୁଣଲ ସଙ୍ଗତ ମକର ପବିତ୍ର, ଦିନେ ପରାଶର ଋଷି ମୁନିକି ତୀର୍ଥ ଭ୍ରମଣରେ ପାରି ହେବା ପାଇଁ ଯାଇଥିଲେ ଗଙ୍ଗା ନଦୀକି।
ହଁ।
ସେମାନେ ପୁରା ଏକା ଏକା ଭିଡ଼ିକି ରହିଲେ।
ବାବା ମୁଲମୁଲ ହସୁଛି ପୁଣି।
ଏ ଶୁଣଲ ସଙ୍ଗତ ମକର ପବିତ୍ର, ଦିନେ ପରାଶର ମୁନିକି ତୀର୍ଥ ଭ୍ରମଣରେ ପାରି ହେବା ପାଇଁ ଯାଇଥିଲେ ଗଙ୍ଗା ନଦୀକି। ସେ କୈବର୍ତ୍ତୀ ସୈନ୍ୟବତୀ ଲୋ ଅଟେ ବାଲ୍ୟ ବୟସଟି, ପାରିତା ଦୁହିତି। ନିମନ୍ତ ବୋଲେ ତାକୁ କରି ପିରତି କରୁଛି ମତି। ଦେଖ ତୁଳସୀ ପୁରାଣେ ଗୋ ଏ ଲେଖା ଅଛି।
ତୁଇ ଏ ବାବା ପାରବୁ ବୋଲେ ପାରବୁ, ମୁଇଁ ନାଇଁ ପାରେ ଆଉ। ଏ ବାବା ତ କେତେ ଆଡୁ ବୁଲେଇ ଚିନ୍ଦ୍ରେଇକି କହିଲା ନା, ଫେର ମହାଭାରତରୁ ପଚରାଲା ନା।
ଅରିଜିନାଲ ବାବା ନା ଡୁପ୍ଲିକେଟ ବାବା?
ଜାଣିବାକୁ ପଡିବ। ଆକ୍ଚୁଆଲି ବାବା ଏମାନଙ୍କର ବେଶ ହେଇଛି କି କାଣା କରୁଛନ୍ତି ଦେଖ ତ।
ଅନେକ ରୂପରେ ଆସୁଛି ସେ।
ହଉ, କୁହ ତ।
ସୁଶାନ୍ତ ଭାଇ ରେଗଡ଼ି ଦଉଛ ପରେ।
ଆଗ ଜଳନ୍ତା ନିଆଁରେ ଡେଇଁ ଦବୁ ବାବା, ଶୁଣିଲା ଋଷି ଚରିତ। ଜଟା କାଟିନା ଧରିନା ଧର ମୋର ହସ୍ତ। ଛୁଆ ଆଡ଼େ କେ କାଁ କରୁତି ବୁଝି ନାଇଁ ପାରବା ଆଗରୁ। ଆଗ ଜଳନ୍ତା ନିଆଁରେ ଡେଇଁ ଦବୁ ବାବା, ଶୁଣିଲା ଋଷି ଚରିତ।
ବାବା, ବାବା, ଡାଙ୍ଗ ଡାଙ୍ଗ ଛାଡ଼। ହଁ।
ଏକାବେଳେ ପିଟିଲେ ଠିକ।
ଏ
ଜଳନ୍ତା ନିଆଁରେ ଡେଇଁ ଦବୁ ବାବା, ଶୁଣିଲା ଋଷି ଚରିତ। ଚଞ୍ଚଳରେ ଜଟା କାଟିନା ଧରିନ ଧର ମୋର ହସ୍ତ। ମେନକା ସୁନ୍ଦରୀ ଯାଏ ସ୍ନାନ ସାରି, କାମାତୁର ବିଶ୍ୱାମିତ୍ର। ଜପ ତପ ଛାଡ଼ି ରତି କଲା ତାକୁ। ଦେଖ ଋଷିର ଇଜ୍ଜତ ଲୋ ମାଉସୀ, ଯୋଗୀ ସନ୍ନ୍ୟାସୀ କେମନ୍ତ।
ଓ ସୁଶାନ୍ତ ବାବା, ଗଞ୍ଜେଇ ଢୁକେ ଢୁକେ ମାରମା କେଁ?
150 रुपया देगा।
ଝିଅକୁ ଆଉ ପାରି ହେବନି ବାବା। ଆଜ୍ଞା, ନାରୀ ଜାତିକୁ ଯେତକ ପୁରୁଷ ସହଜେ ଜିଣିବେ ନାହିଁ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ରଖିନ ନିଜ ବ୍ରତକୁ ସପାଇ। ଏ ବାବା, ଏ ପତି ପତ୍ନୀ ବୋଲି ଦୁଇ ଅକ୍ଷର, ସଂସାର ମଧ୍ୟରେ ସାର, ବିରହନ୍ତି ସାରା ସଂସାର। ଯେବେ ନିଶ ଦାଢ଼ି କଟାଇବି ହୋ ମୁଇଁ ଏ ନାରୀଙ୍କୁ ନେବି। ବହୁ ଜାତି ଗୋତ୍ର ତାର ସୁଜନ, ତେବେ ମୁଁ ନେବି ସଙ୍ଗର।
ମାମୁଁ ଗୋ, କଣ କହୁଥିଲେ
ସେ ତ ଜାତି ଗୋତ୍ର ଖୋଜିଲାଣି ଗୋ ମା।
ସେ ତ ସେ ଟାଇମରେ ଜାତି ଗୋତ୍ର ମତ୍ର ପଚାରି।
ବାସ୍, ବାସ୍, ପଚାରି ନେଇଥିଲା। ଇଦିକା ବୋଲେ ଜାତି ଗୋତ୍ର ପଚାରି ସେତେବେଳେ ମନ ହେଇଥିଲା। ହଁ, ଇଦିକା ବୋଲେ ଜାତି ଗୋତ୍ର ପଚାରି।
ମୁଁ କହିବି।
ଧରା ପଡ଼ିଗଲା ନା?
ହଁ। ଆଗୋ ନନ୍ଦରାଜା ପିତା ମୁଁ ତୋର ଦୁହିତା ଅନୁସୟା ମୋର ନାମ। ଶିଳାରେ କଚାଡ଼ି ପ୍ରାଣ ମନ ଗଲା, ସ୍ୱର୍ଗପୁରେ ମୋର ସ୍ଥାନ। ଶିବ କଲେ ଝାମୁ ଯାତ୍ରାରେ ବାବାଜୀ ପଠାଇଥିଲେ ପତ୍ରିକା। ବଡ଼ ପୁତ୍ରେ ଆସି କାଶୀ ହେଲେ ବିଶିଏ ଦଣ୍ଡ ବ୍ରତେ ପଶି। ଏ ସ୍ଥାନରେ ହେଲା ଦେଖାରେ ବାବାଜୀ ଦେବଗଣେ ଆମ୍ଭ ସଖା।
କହି ତ ଦେଲେ ଯେ।
ଆଉ ହବନି।
ନା, ହେଇପାରିବନି। ତାଙ୍କୁ ଟିକେ।
ଏ ମନେ ହୁଏ ମୋର ସତୀ ଅନୁସୟା ପ୍ରିୟ ମୁନି ଭାରିଯା। ଅଚିହ୍ନା ଦୁଇ ପୁଣ୍ୟ ସବଲକୁ ମୁଖେ ମାରୁ ନାହିଁ ଲଜ୍ଜା। ଯଦି ସତୀ ଅନୁସୟା ତୁଇ ଅଟୁ, ମୁଁ ଅଟେ ଅପ୍ରିୟ ରୁଚି। ଗୃହସ୍ଥ ଧର୍ମରେ ମୀରାବାଇ ପରି ଆଜି ଯିମା ଦୁହେଁ ମିଶି ମାନମୟୀ ଗୋ ମାଳା ଜପୁଥିମା ବସି। ବାବା, ତାହେଲେ
ମାଳା ବସିକିରି।
ହୟ ଗୋ ମାତାଜୀ, ଏ ତୁମର ମନେ କାଣା ଭାବିଛ? ଏ ବାବା ଡ୍ରେସ ଖୋଲି ଦେଲେ ପିଲା ବୟସ ମାତାଜୀ ଦେଖି ତ ସକ। ହୟ ଗୋ ମାତାଜୀ, ଏ ତୁମର ମନେ କାଣା ଭାବିଛ?
ଆମ୍ବ କମଳା ଲାଗିছে ଧାଡ଼ି କି ଧାଡ଼ି ମାତାଜୀ, ଧାଡ଼ି କି ଧାଡ଼ି। ଏ କଦଳୀ ଚାରା ଲାଗିছে ଏକର 4 ମାତାଜୀ, ଏକର 4। ଓଏ ଗୋ ମାତାଜୀ, ଏ ତୁମର ମନେ କାଣା ଭାବିଛ? ଏ ବାବାଟେ ଖୋଲି ଦେଲେ ପିଲା ବୟସ ମାତାଜୀ। ବାବା, ଏ ମଠ ଚାରି ତୋରା ମୋର ଇଟାରେ ବାଡ଼ା ମାତାଜୀ, ଇଟାରେ ବାଡ଼ା। ଏ ଭଗତ ଜୁଟୁଛ ତିନିଟା ହାଡ଼ା ମାତାଜୀ, ତିନିଟା ହାଡ଼ା। ଓଏ ଗୋ ମାତାଜୀ, ଏ ତୁମର ମନେ କାଣା ଭାବିଛ? ଏ ବାବାଟେ ଖୋଲି ଦେଲେ ପିଲା ବୟସ ମାତାଜୀ।
ପଣ୍ଡିତ ଘେନିବ ପ୍ରଣିତ ଦୋଷାଦୋଷ କ୍ଷମା କର। ଯୋଗୀ ଯୋଗିଆଣୀ ରହସ୍ୟ ସମ୍ପୂର୍ଣ୍ଣ କର ତାଳି ହୁଳହୁଳି। ସର୍ବେ ବସିଛ ସଭାରେ, କହୁଅଛି ମୁଖ ଖୋଲି। ଉଚ୍ଚ ସ୍ୱରେ କର ତାଳି ହୁଳହୁଳି। ଦିଅ ପଡ଼ିବ ଉଜୁଳି ପ୍ରଭୁ ଜନେ ଲେଖେ କୃଷ୍ଣ ଭାଳି ଭାଳି।
ହରି ହେ। ବନ୍ଦେ ପନ୍ନଗଭୂଷଣଂ ବନ୍ଦେ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦଂ। ବନ୍ଦେ ଭକ୍ତଜନତ୍ରାଣ ବନ୍ଦେ ବନ୍ଦେ ଶିବ ଶଙ୍କର। ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ମୃଦଣ୍ଡಂ ରଣପଟରୈ ଦେବୀ ଦୁର୍ଗେ। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମୋ ନମଃ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ହେ ଗଜ ବଦନ ନାଗ ଗଣନାରେ ପୂଜା ପାଉଛ ବେଗ ଗୌରୀ ସୁତ ବଲା ଖଡ଼ଗ ଗଳେ ବସି ପଦ କହିବ ବେଗ ଆଜ୍ଞା ଗଳାରେ ଭୂଷଣ ନାଗ।
ଗିରି ପରେ ବିଜୟ କରୁ ଋଷି ଝିଅ ତୁମ ଅଟଇ ଭୀରୁ। ଆଜ୍ଞା ରୁଦ୍ର ରକ୍ତ ସଙ୍କଟ ରୁକ୍ଷ ଶ୍ୟାମ ଚତୁର ଅକ୍ଷୟ ସହିତ। ଅମ୍ବିକା ମାତକ ପ୍ରସନ୍ନ ହୁଅ, ଅଞ୍ଚଳ ଘୁଡ଼ାଇ ତୁ ରକ୍ଷିତ ଅପୂର୍ଣ୍ଣା ଦୁର୍ଗା ମା ଭୈରବୀ ବୋଲାଅ। ହଉରେ ଅର୍ଚିତ ମୁଁ ଅମୃତ ଲୋଚନ ଚାହିଁଲା ମାତ୍ର କାନି।
ଗଣ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ବିନାୟକ ଏବଂ ପଞ୍ଚଦେବ ନମୋ ନମୋ। ନିଶି ଶେଷ ହେଲା ପ୍ରଭୁ ହେ ଭକ୍ତି ପ୍ରାର୍ଥନା ଶୁଣ। ଦଶ ଦିଗ ଦିଶା ଉଜଳ ପାଏ ରବି କିରଣ। ହଇଲା ପ୍ରଭାତ ସମୟ ପକ୍ଷୀ କୂଳେ ବସିଣ। କୁମାଟିଆ କାକ କୁକୁଟ ଆଦି ସଙ୍ଗେ ମିଶିଣ। ନିଶାଚର ମାନେ ବସାକୁ ନିଜେ ନିଜେ ଫେରନ୍ତି। ଗୋବଷ୍ଟରୁ ଗାଈ ମାନେ ଯେ ବାଛୁରୀ କି ଡାକନ୍ତି। ସବୁଆଡ଼େ ଘଣ୍ଟ ଶଙ୍ଖ ଯେ ଶୁଭୁଛି ଘନ ଘନ। ଉଠ ଉଠ ଶିବ ଶଙ୍କର, ଉଠ ହେ ପଞ୍ଚାନନ। ଉଠ ଗୋ ଜନନୀ ପାର୍ବତୀ ଦେବୀ ସିଂହ ବାହିନୀ। ଗଭୀର ଗିରିଜା ଶଙ୍କରୀ ଉମା ସତୀ ଭବାନୀ। ଦୁର୍ଗା ମାଶ୍ୱରୀ ଅପୂର୍ଣ୍ଣା ପ୍ରେମବତୀ ସରୀ। ନାରାୟଣୀ ଠାକୁରାଣୀ ମା ଓಂ ଶିବଙ୍କ ନାରୀ। କାଳୀ ରଣଘଣ୍ଟା ଚାମୁଣ୍ଡା ଚଣ୍ଡୀ ଆଦି ଦକ୍ଷିଣ କାଳୀ ମାହେଶ୍ୱରୀ ଦେବା ଦେବୀ ଯେତେକ। ଓಂ ଦେବା ଦେବୀ ପାଦେ ଗୋ ମୁହିଁ ପ୍ରାର୍ଥନା କଲି। ସତୀ ଚକ୍ରବାନା ଭୈରଖ ଆଲୋକକୁ ବନ୍ଦିଲି। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର ତଥା ମିନନ କର୍ତ୍ତା ଏବଂ ପଞ୍ଚଦେବ ଠାକୁରେ ନମୋ। ମାଙ୍ଗଲ୍ୟಂ ଦଧି ଅକ୍ଷତಂ ପ୍ରଦିତಂ ବ୍ରହ୍ମାସ୍ତରୁତାପିତಂ ଘଟେ ପୂର୍ଣ୍ଣ ଜଳ ସବିତಂ ଦୁକୁଳ ଦୁର୍ବାଦଳ ତାଣ୍ଡଳ ଚୁତ ପତ୍ର ବାରିକେଲା ଫଳ ସହିତಂ ପଦ୍ମା ପରିସ୍ଥାପିତಂ ମଙ୍ଗଳ ଶିବ ଶଙ୍କର। ଚଂ ଚଂ ଚନ୍ଦ୍ରହାସ ଚୋରା ଶୁଭ୍ର କେଶୀ ଜଗ ଜଗ ଜଗତ ମାତା ଜଗନି ଜଗା ରୂପା ଡଙ୍ଗ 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 ଡାକଣି ଡାକ ହାକେ ପ୍ରଭାକାଂ ରଙ୍ଗ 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 ରକ୍ତ ବର୍ଣ୍ଣଂ ରୁଧିରଂ ମାତା ମା ଦେବୀ ଦୁର୍ଗା। ଆଉ ନାଗ ସର୍ପ ଅସ୍ଥିହାର ଗଳାର ତ୍ରିନେତ୍ରୀ ବଦନୀ କରେ ବିହାର। ନାଇ ଚନ୍ଦନ ଭସ୍ମାଙ୍ଗ ଶରୀର ଅମୃତ ଛାଡ଼ି ବିଷ ଭକ୍ଷ୍ୟ ତସ୍ମେ ତୁମର ପୟର ଶ୍ରୀ ନମଂସି।
ଲଜ୍ଜା ନ ମାଡ଼ଇ ତୋତେ ଘର ଦ୍ୱାର ଛାଡ଼ି ରଙ୍ଗରେ ପଡ଼ି ଗୋ ରହିବି
ଆସ ଆସ ମୋହର ପ୍ରାଣ ସହି ସଭା ଜନେ ବସି ତପତି ଚାହିଁ ତୋହରି ନୃତ୍ୟ ଯେ ଦେଖିବା ପାଇଁ। ଆସ ମୋର ପ୍ରାଣ ସହି ଆସ ଜଟ ଜଟ ନ କରିଲୁ ମୋ ଶୋଭ ଦେଖିବେ ସୌଭାଗ୍ୟ।
ପିନ୍ଧିବାକୁ ପାଶେ ନାହିଁ ବସନ, ପିନ୍ଧିବାକୁ ପାଶେ ନାହିଁ ବସନ, ଚାବି ପକାଇଛ କରି ଯତନ, ଚାବି ପକାଇଛ କରି ଯତନ, ଆୟ ଅଳଙ୍କାର ଅଙ୍ଗରେ ନାହିଁ, ଆୟ ଅଳଙ୍କାର ଅଙ୍ଗରେ ନାହିଁ, ସଭାକୁ ଡାକୁଛ ତୁମେ କି ପାଇଁ, ସଭାକୁ ଡାକୁଛ କି ପାଇଁ, ଏତକୁ କର ଉତ୍ତର ଚାବି ଆଣିଦେଲେ ଶାଢ଼ୀ ନ ପିନ୍ଧିଲେ ସଭାକୁ।
ପାଇଁ କହୁ ମୋ ପ୍ରାଣ ସହି,
ବସ୍ତ୍ର ପାଇଁ କହୁ ମୋ ପ୍ରାଣ ସହି,
ଅଙ୍କ ବାକସରୁ ଆଣଲ ତୁହି,
ଅଙ୍କ ବାକସରୁ ଆଣଲ ତୁହି,
ଅମଲାଣ ବସ୍ତ୍ର ତହିଁ ତହିଁ,
ଅମଲାଣ ବସ୍ତ୍ର ତହିଁ ତହିଁ,
ବିବାହ ସମୟେ ଯାହା ତିଲି ଦେଇ,
ବିବାହ ସମୟେ ଯାହା ତିଲି ଦେଇ,
ପତି ଘେରାଇଲ ମୋ ପ୍ରାଣ ସହି, ଜାତକ ପରାଏ ଚାହିଁ ରହିଛି ସଜନୀ। ଅପରାଧ ମନିଲ ନିରାଶ କର କି?
ଅଙ୍ଗ ସୂଚି ମୋହର, ହେ ନାଥ ଅଙ୍ଗ ସୂଚି ମୋହର, ସ୍ନାନ ସାରି ଯେଉଁ ସ୍ଥାନର, ସ୍ନାନ ସାରି କେଉଁ ସ୍ଥାନର, ସଭାକୁ ବିହିତ ନୁହେଁ ନାଗର, ସଭାରେ ବିଜୟ ପାର୍ବତୀ ହର। ଏତକୁ କର ଉତ୍ତର ମାନ ବଚନ,
ସଜନୀ।
କର୍ଣ୍ଣ ପଦେ ଶୁଣ ପ୍ରାଣ ସଜନୀ।
ଚାରି ଯୁଗକୁ ଚାରି ଦଣ୍ଡ ଲେଖି।
ଚାରି ଯୁଗକୁ ଚାରି ଦଣ୍ଡ ଲେଖି।
ଚାରି ସୂର୍ଯ୍ୟ ଦଣ୍ଡ ଛନ୍ତି ଉପେକ୍ଷି।
ଚାରି ସୂର୍ଯ୍ୟ ଦଣ୍ଡ ଛନ୍ତି ଉପେକ୍ଷି।
ଜଳେ ଯାଇ କର ସ୍ନାନ, ସବୁ ଦଶା ଦୋଷ କଟିଯିବ ସଖିଲୋ, ଦେଖ ନୃସିଂହ ପୁରୀ।
ପତିର ବଚନ ଶୁଣି ସୁବେଶ, ପତିର ବଚନ ଶୁଣି ସୁବେଶ, ନାନା ଅଳଙ୍କାରେ ହୋଇଛି ବେଶ, ନାନା ଅଳଙ୍କାରେ ହୋଇଛି ବେଶ। ଧୀର ଧୀର ହୋଇ ସଭାକୁ ଯାଇ, ଧୀର ଧୀର ହୋଇ ସଭାକୁ ଯାଇ, କାନ୍ତ ପାଶେ ଯାଇ ଉଲଗି ହୋଇ, ଦୋଷ ନ ଧରିବ କେହି ବୋଲେ ହରି ବନ୍ଧୁ, ନାମ କୃପାସିନ୍ଧୁ ସରସ୍ୱତୀ ପାଦେ।